ସନ୍ଦୀପଙ୍କ ଉପରେ ଖପ୍ପା ହେଲେ ସୁପ୍ରିମକୋର୍ଟ। କହିଲେ, କେମିତି ତଦନ୍ତ ହେବ ଆମେ ସିବିଆଇକୁ କହିବା ଦରକାର ନାହିଁ, ଆପଣଙ୍କ ପକ୍ଷ ଶୁଣିବା ଜରୁରୀ ନୁହେଁ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ସନ୍ଦୀପଙ୍କୁ ଶକ୍ତ ଝଟକା। ରୋକଠୋକ କହିଲେ, ସିବିଆଇ କେମିତି ତଦନ୍ତ କରିବ ଆମେ କହିବାର ଆବଶ୍ୟକତା ନାହିଁ। ଏହାସହ ଆପଣଙ୍କ ପକ୍ଷ କୋର୍ଟ ଶୁଣିବା ବର୍ତ୍ତମାନ ସ୍ଥିତିରେ ଜରୁରୀ ନୁହେଁ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏମିତି ଟିପ୍ପଣୀ ପରେ ପୁରା ଦେଶରେ ଏବେ ଚର୍ଚ୍ଚା ଜୋର। ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ସନ୍ଦୀପ। ସିବିଆଇକୁ ତଦନ୍ତର ଦାୟିତ୍ୱ ଦେଇଛନ୍ତି କୋଲକାତା କୋର୍ଟ। ବହୁଚର୍ଚ୍ଚିତ କୋଲକାତା ଡାକ୍ତର ହତ୍ୟା ଓ ଦୁଷ୍କର୍ମ ମାମଲାରେ ବିବାଦୀୟ ହୋଇଛନ୍ତି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ। ତାଙ୍କ ଜାଣତରେ ଏସବୁ ଘଟଣା ହୋଇଥିଲା ଏବଂ ମାମଲାକୁ ସେ ଚାପିବାକୁ ଚେଷ୍ଟା କରୁଥିବା ନେଇ ଅଭିଯୋଗ ଆସିଥିଲା। ଖାଲି ଏତିକି ନୁହେଁ, ମେଡିକାଲରୁ ଶରୀର ବିକ୍ରି କରିବା ସହିତ ଅନେକ ବେଆଇନ କାମ କରିଥିବାର ତାଙ୍କ ନାଁରେ ଅଭିଯୋଗ ଅଛି। ମାମଲା ବଢ଼ିବା ପରେ ସନ୍ଦୀପଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା, ପରେ ସିବିଆଇ ଗିରଫ କରିଥିଲା। ତଦନ୍ତ ନେଇ କୋଲକାତା ହାଇକୋର୍ଟ ସିବିଆଇକୁ ଦାୟିତ୍ୱ ଦେବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ହାଇକୋର୍ଟର ରାୟକୁ ବିରୋଧ କରି ସନ୍ଦୀପ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଛନ୍ତି। ସୂଚନା ଅନୁସାରେ, ସୁପ୍ରିମକୋର୍ଟରେ ଆବେଦନ କରି ଘୋଷ ଜଣାଇଥିଲେ, ମୁଁ ତଦନ୍ତକୁ ବିରୋଧ କରୁନି, କିନ୍ତୁ ଦୁର୍ନୀତି ମାମଲା ସହ ଆରଜିକର ହସ୍ପିଟାଲରେ ହୋଇଥିବା ଦୁଷ୍କର୍ମ ମାମଲାକୁ ଯୋଡ଼ିବା ସମୀଚୀନ ନୁହେଁ। ସିବିଆଇକୁ ତଦନ୍ତ ହସ୍ତାନ୍ତର କରିବା ପୂର୍ବରୁ କଲିକତା ହାଇକୋର୍ଟ ମୋର ପକ୍ଷ ଶୁଣିନଥିଲେ। ମୁଁ ଚାହୁଁଛି ଦୁଇ ଭିନ୍ନ ଭିନ୍ନ ମାମଲାକୁ ଅଲଗା ଅଲଗା କରି ଶୁଣାଣି କରାଯାଉ। ସେପଟେ ଆବେଦନର ଶୁଣାଣି କରି ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଥିଲେ, ଘଟଣାର କେମିତି ଅନୁସନ୍ଧାନ କରାଯିବା ଉଚିତ ଆମେ ସିବିଆଇକୁ କହିବୁ ନାହିଁ। କୋଲକାତା ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାକୁ ଆଧାର କରି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ଏବେ ଆପଣଙ୍କ ପକ୍ଷ ଶୁଣିବା ଜରୁରୀ ନୁହେଁ। ମେଡିକାଲ ଦୁଷ୍କର୍ମ, ବଡ଼ ବୟାନ ଦେଲେ ଡାକ୍ତର। କହିଲେ, ଗ୍ରୁପରେ ମିଳିଥିଲା ବଡ଼ ସୂଚନା। କୋର୍ଟରେ ଶୁଣାଣି ଭିତରେ ସେଦିନ ଡ୍ୟୁଟିରେ ଥିବା ଡାକ୍ତର ଯେଉଁ ବୟାନ ଦେଇଛନ୍ତି, ତାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଡାକ୍ତର ତାପସ ପ୍ରମାଣିକଙ୍କ ବୟାନ ଅନୁସାରେ, ଅଗଷ୍ଟ 9 ତାରିଖ ରାତିରେ ଇମର୍ଜେନ୍ସି ବିଭାଗରେ ସେ ଡ୍ୟୁଟି କରୁଥିଲେ। ରାତି 11ଟା 45 ମିନିଟ୍ରେ କିଛି ଗୋଟିଏ ଘଟଣା ଘଟିଛି ବୋଲି ଗ୍ରୁପରେ ସୂଚନା ପାଇଥିଲେ। ପ୍ରଥମେ ଛାତିରୋଗ ବିଭାଗରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ପାଇଥିଲେ ତାପସ। ହେଲେ ପରଦିନ ସକାଳ 10ଟା ବେଳେ ସେହି ବିଭାଗର ବିଭାଗୀୟ ମୁଖ୍ୟ କହିଥିଲେ, ଜଣେ ପିଜି ଟ୍ରେନି ଡାକ୍ତରଙ୍କ ମୃତ୍ୟୁ ହୋଇଛି। ଏସ୍ଓପି ଅନୁସାରେ ମୃତଦେହକୁ ଏମର୍ଜେନ୍ସି ବିଭାଗକୁ ଅଣାଯାଇଥିଲା। ପରିବାର ଲୋକଙ୍କୁ କଲ୍ କରି ସୂଚନା ଦିଆଯାଇଥିଲା। ତେବେ ଏତେ ବଡ଼ ଘଟଣା ଘଟିଥିଲେ ବି କେହି କେମିତି ଜାଣିପାରିଲେନି ବୋଲି କହିଛନ୍ତି ତାପସ। ଖାଲି ଏତିକି ନୁହେଁ, ମେଡିକାଲ କର୍ତ୍ତୃପକ୍ଷ ଯେଉଁପରି ଭାବରେ ଘଟଣାକୁ ଚପାଇବାକୁ ଚେଷ୍ଟା କଲେ ତାହା ଆଦୌ ଠିକ୍ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏପଟେ ସୁପ୍ରିମକୋର୍ଟ ସନ୍ଦୀପଙ୍କ ଆବେଦନର ଶୁଣାଣିକୁ ମନା କରିଦେବା ପରେ ଚର୍ଚ୍ଚା ଆହୁରି ବଢ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।